ମୋହନଙ୍କ ଗାଁରେ ନବୀନଙ୍କ ଜୋରଦାର ଚର୍ଚ୍ଚା। ଏବେ ବି ମୋହନଙ୍କ ତୁଳନାରେ ନବୀନଙ୍କୁ ଝୁରି ହେଉଛନ୍ତି ସାଧାରଣ ଜନତା। ହଁ ଆଜ୍ଞା, ବିଜେପି ରାଜ୍ୟରେ 9 ମାସ ହେବ କ୍ଷମତାରେ ରହିଲାଣି। ଆଉ କିଛି ମାସ ପରେ ବର୍ଷେ ପୂରିବ। କିନ୍ତୁ ତଥାପି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଦଳରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲୋକେ ଅଧିକ ପସନ୍ଦ କରୁଥିବା ଏବଂ ନବୀନ ସରକାର ଭଲ ଥିବା ବୟାନ ଦେଉଛନ୍ତି। ଆଉ ଏହି ଚର୍ଚ୍ଚା ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଗାଁରେ ଚାଲିଛି। ଖାସ କରି ମହିଳାମାନେ ନବୀନଙ୍କ ସରକାର ଭଲ ଥିଲା ବୋଲି ମନ୍ତବ୍ୟ ଦେଉଥିବା ଦେଖିବାକୁ ମିଳୁଛି।
ସତରେ କହ, ସୁଭଦ୍ରା ପାଇନ? ଆଚ୍ଛା, ନବୀନ ପଟ୍ଟନାୟକର ସରକାର ଭଲ ଲାଗୁଥିଲା କି ମୋହନ ମାଝୀର ସରକାର? ସତ କହିବୁ। ହାଁ, ନବୀନ ବୁଢା ନା? କାହା ସରକାର ଭଲ ଲାଗୁଛି ତମର? ଆଉ ତମେ ଭୋଟ କାହାକୁ ଦେଇଥିଲ? ତ ମୋହନ ଭାଇ କେମିତି ଆସିଗଲା? ହେଁ?
ତେବେ ବିଜେପି ସରକାରକୁ ଆସିବା ପରଠାରୁ ରାଜ୍ୟରେ ସେଭଳି କିଛି ପରିବର୍ତ୍ତନ ହୋଇନି। କେବଳ ସବୁଜରୁ ଗେରୁଆ ହେବା ସହ ବିଭିନ୍ନ ଲୋକାଭିମୁଖୀ ଯୋଜନା ଗୁଡ଼ିକର ନାଁ ବଦଳି ଯାଇଛି। କିନ୍ତୁ ସାଧାରଣ ଲୋକଙ୍କୁ ନୂଆ ସରକାରରୁ କୌଣସି ଫାଇଦା ମିଳିନି। କେବଳ ସୁଭଦ୍ରା ଯୋଜନାକୁ ଅସ୍ତ୍ର କରି ବିଜେପି ନିଜର ପ୍ରଚାର ପ୍ରସାର କରିବାରେ ବ୍ୟସ୍ତ ରହୁଛି। କିନ୍ତୁ ବିଜେପି ସରକାରରେ ଅଧାରୁ ଅଧିକାଂଶ ଲୋକେ ଯେ ହଇରାଣ ହେଉଛନ୍ତି, ତାହା କାହାରିକୁ ଅଛପା ନାହିଁ। ଦରଦାମ ବୃଦ୍ଧି, ବେରୋଜଗାରୀ, ବିଦ୍ୟୁତ ବିଲ୍ ବଢିବାରେ ଲାଗିଛି। ସରକାରଙ୍କ ତରଫରୁ ଥିବା ସ୍ୱାସ୍ଥ୍ୟ ବୀମା ରାଶି ମଧ୍ୟ ସରକାର ହ୍ରାସ କରିଦେଇଛନ୍ତି। ଏପରିକି ଯେଉଁ ସବୁ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିଲେ, ସେଥିରୁ ଅଧିକାଂଶ ପ୍ରତିଶ୍ରୁତି ବିଜେପି ପୂରଣ କରିନି। ଓ ଏସବୁକୁ ନେଇ ଲୋକେ ବିଜେପି ଉପରେ ଅଶାନ୍ତି ରଖୁଛନ୍ତି ଏବଂ ପୂର୍ବ ସରକାରକୁ ମନେ ପକାଉଛନ୍ତି। ତେବେ ମୋହନ ସରକାରକୁ ଆଉ କିଛି ମାସ ପରେ ବର୍ଷେ ପୂରଣ ହେବାକୁ ଥିବାବେଳେ ଦେଖାଯାଉ ବର୍ଷେ ପୂର୍ତ୍ତିରେ ମୋହନ ସରକାର ଓଡ଼ିଶାର ବିକାଶ କେତେ କରୁଛନ୍ତି ନା ଡବଲ ଇଞ୍ଜିନ ସରକାରରେ ଓଡ଼ିଶାର ଡବଲ ବିନାଶ ହେଉଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।